ବଡ଼ବିଲ ପୋଲିସକୁ ମିଳିଲା ବଡ଼ ସଫଳତା। ବରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ପ୍ରାୟ 95 ଲକ୍ଷ ଟଙ୍କା ମୂଲ୍ୟର 6 କୁଇଣ୍ଟାଲ 36 କେଜି ଗଞ୍ଜେଇ ଚାଲାଣ ବେଳେ ଆମ୍ବସଢ଼ା ବରାହଗୁଡ଼ା ବାଇପାସ୍ ରୋଡ୍ଠାରେ ହଠାତ୍ ମାଡ଼ି ବସିଲା ପୋଲିସ। ଏ ବିପୁଳ ପରିମାଣର ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ରାୟପୁରକୁ ଚାଲାଣ ହେଉଥିବା ଅନୁମାନ କରାଯାଉଛି। ଏ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ବାଉଁଶୁଣି ଥାନା ବହିରା ଗାଁର 28 ବର୍ଷୀୟ ବୁଦ୍ଧଦେବ ମହାକୁର, ବୌଦ୍ଧ ଜିଲ୍ଲା କନ୍ଧଦୁରମାଲ ଗାଁ 25 ବର୍ଷୀୟ ଉଦୟ ପ୍ରଧାନ, ଅନୁଗୁଳ ଜିଲ୍ଲା ସୁସୁଡ଼ା ଗାଁର 37 ବର୍ଷୀୟ ଶାଶ୍ୱତ ସୁନ୍ଦର ଦାସ ଓ ଢେଙ୍କାନାଳ ଜିଲ୍ଲା ରସୁଲ ଥାନା ଅନ୍ତର୍ଗତ ଠେଙ୍ଗା ଗାଁର 48 ବର୍ଷୀୟ ଟୁଟୁ ଦେହୁରୀ। ଆହୁରି ଅଭିଯୁକ୍ତଙ୍କଠାରୁ ଗୋଟିଏ ମହିନ୍ଦ୍ରା ବୋଲେରୋ ଗାଡ଼ି, ପାଞ୍ଚଟି ମୋବାଇଲ, ନଗଦ 4000 ଟଙ୍କା ଜବତ କରାଯାଇଛି। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗରେ ପୋଲିସ ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି ସୂଚନା ଦେଇଛନ୍ତି।
ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗାଡ଼ିରେ କିଛି ମାଲ ଆସୁଛି, ଗଞ୍ଜେଇ ଆସୁଛି ବୋଲି। ତାପରେ ପର୍ଟିକୁଲାର ସେମାନେ କହୁଥିଲେ ଯେ ଗାଡ଼ିରେ ଆସୁଛି, ଆପଣ ଆଲର୍ଟ ରୁହନ୍ତୁ ବୋଲି। ଆମର ଟିମ୍ ଏସ୍ପି ବରଗଡ଼ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲେ। ସେଥିରେ ଆମର ଆଇଆଇସି ବୁଲୁ ମୁଣ୍ଡା ପ୍ଲସ୍ ଏସ୍ଆଇ ଆମର ଅମିତ ଖେସ୍ ଆଉ ରୁରାଲ ଥାନା ପୋଲିସ ଷ୍ଟାଫ୍ କାଲି ସକାଳ ପୁରା ରେଡ଼ି କରି ରଖିଥିଲେ। ଆଉ ଇନ୍ ମିନ୍ ଟାଇମ୍ ସେମାନେ ଦେଖିଲେ ଗୋଟେ ଜାଗାରେ କିଛି ମାଲ ଅନଲୋଡ଼ ହେଇଛି, ଗୋଟେ ଗାଡ଼ି ବୋଲେରୋ ଥୁଆ ହେଇଛି ଗୋଟେ କନସ୍ପିସିୟସ୍ ପ୍ଲେସ୍ରେ। ତାପରେ ଏମାନେ ସେଠି ଯାଇକି ସେମାନେ ଧରିଲେ। ସେଠୁ ଧରିଲା ବେଳକୁ ସେଠୁ ଆମର ସେଠି 6 quintal 36 kg, actually weigh କଲାବେଳେ ଜଣାପଡ଼ିଲା 6 କୁଇଣ୍ଟାଲ 36 କେଜି ଗଞ୍ଜେଇ ଥିଲା। ଆଉ ଚାରିଜଣ ଲୋକ ସେଥିରେ ଥିଲା। ଯେଉଁ ଚାରିଜଣ ଲୋକ, ଦୁଇ ଜଣ ବୌଦ୍ଧ ଜିଲ୍ଲାର ଥିଲେ, ଗୋଟେ ଅନୁଗୁଳ ଆଉ ଗୋଟେ ଢେଙ୍କାନାଳର ଥିଲା। ଆଉ ସେମାନଙ୍କୁ ପଚାରିଲାରୁ ସେମାନେ କହିଲେ ଗୋଟେ ମାଲକୁ ନେଇକି ସେମାନେ ଟୁୱାର୍ଡ଼ସ୍ ରାୟପୁର ଆଡ଼େ ଯାଉଥିଲେ ସେଲ୍ କରିବା ପାଇଁ। ସେଇଟା ଆମ ତଦନ୍ତ ଚାଲିଛି, ଆକ୍ଚୁଆଲି କାହାକୁ ଦେବା ପାଇଁ ଚାହୁଁଥିଲେ। ଆଉ ସେଥିରେ ଆମେ ଗୋଟେ କେସ୍ ହେଇଛି ଏଥିରେ ରୁରାଲ ପୋଲିସ୍ ଷ୍ଟେସନ ବରଗଡ଼ର 201 କେସ୍ରେ ଆଜ୍ ପର୍ ଇଏ କେସ୍ ହେଇଛି। ସେ କେସ୍ରେ ଆକ୍ଚୁଆଲି ଚାରି ଜଣ ଆଜି ଆରେଷ୍ଟ କରାଇ ଫରୱାର୍ଡ଼ କରାହେଉଛି। ଦୁଇ ଜଣ ନାଁରେ ପୂର୍ବରୁ କେସ୍ ଆମେ ଦେଖୁଛୁ କିଛି ବାହାରୁଛି, ଆଉ ଦୁଇ ଜଣ ନାଁରେ ଚାଲିଛି। ଆମେ ଭେରିଫାଏ କରୁଛୁ ଆଉ ତାଙ୍କର ଲୋକାଲ୍ ପୋଲିସ୍ ଷ୍ଟେସନ କଣ୍ଟାକ୍ଟ କରୁଛୁ, ତାଙ୍କ ନାଁରେ ଆଉ କ'ଣ କେସ୍ ଅଛି ଦେଖିବା ପାଇଁ। ଆଉ ସେମାନଙ୍କୁ ଦେଖୁଛୁ, ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଦେଖୁଛୁ।
ମୂଲ୍ୟ?
ଗାଡ଼ିର ବର୍ତ୍ତମାନର ଆନୁମାନିକ ମୂଲ୍ୟ ଆମ ହିସାବରେ 95 ଲାକ୍ସ ଆସିଛି। ଯେତିକି ଅଛି 95 ଲାକ୍ସର ଗଞ୍ଜେଇ ଧରାଯାଇଛି। ତାଙ୍କର ଷ୍ଟେଟମେଣ୍ଟକୁ ଆମେ ଯଦି ବିଲିଭ୍ କରିବା, ତାହେଲେ ଏମାନେ କହୁଥିଲେ ବୌଦ୍ଧ ଜିଲ୍ଲାରୁ ଆଣୁଛନ୍ତି, ଯେଉଁଟାକି ଆମେ ତଦନ୍ତ ସାପେକ୍ଷ ଆକ୍ଚୁଆଲି କେତେ ଦେଖୁଛନ୍ତି। ଆଉ ରାୟପୁର ନେଉଛନ୍ତି ବୋଲି କହୁଛନ୍ତି। ସେଇଟା ଆମେ ଦେଖୁଛୁ ବର୍ତ୍ତମାନ କେଉଁଠି ନେଉଛନ୍ତି। ଦେଖୁଛନ୍ତି, ବହୁତ ଜାଗାରେ ଧରା ବି ହେଉଛି। ସେମିତି ନାହିଁ, ପୋଲିସ ବି ସବୁଆଡ଼େ ଆଲର୍ଟ ଅଛନ୍ତି, ଧରା ବି ହେଉଛି। ଏମାନେ ଯେଉଁ ବର୍ତ୍ତମାନ ଷ୍ଟେଟମେଣ୍ଟଟା ଦେଉଛନ୍ତି, ଏଇଟା how far it is true, it is to be investigated, actually it is to ଆମର ଯେଉଁଠି ଇନଫର୍ମେସନ୍, ଆମର ତ ସବୁବେଳେ ବ୍ଲକିଂ ଚାଲିଛି ଜିଲ୍ଲାରେ, ସବୁବେଳେ ଥ୍ରୁଆଉଟ୍ ଇଏ ଚାଲିଛି।
sir, ଦେଖନ୍ତୁ ପ୍ରାୟ
ଆଉ ମ୍ୟାକ୍ସିମମ୍ ବି ଆମର ବରଗଡ଼ ଜିଲ୍ଲାରେ ବହୁତ ହାଏଷ୍ଟ ଧରିଛୁ। ଏଥିରେ କିଛି ଇଏ ନାହିଁ, ଧରୁଛୁ, ଚାଲିଛି।
କ'ଣ କ'ଣ କେସ୍ ଦଫା?
21B(2)(c) ଲାଗିଛି, କମର୍ସିଆଲ କ୍ୱାଣ୍ଟିଟି ଅଛି, ପ୍ଲସ୍ 25, 29 NDPS ଆକ୍ଟରେ ଲାଗିଛି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।